ମୋ ପୁଅକୁ ଧମକ ଦେଖେଇଲେ, କହିଲେ ବେଶୀ ଏତା କରିବୁ, ତୋ ପୁଅକୁ ଉଠେଇଦେବୁ ଶେଷରେ।
କେଡ଼େ ଦିନ ଚାଲିଦେଲା ରେ ମୋ ମା ମୋର।
ଏସ୍ପି ଅଫିସକି ଯାଇ ମୋ ପୁଅ ବାଦଲ କହିଲା, ବୋଉ ମୁଁ ଯାଉଛି, ଏକ ଘରିଆ କରିଦେଇଛନ୍ତି ତ ମୋତେ କାହିଁକି ମିଶଉନାହାନ୍ତି ବୋଲି ମୁଁ ଯାଇକିରି ଏସ୍ପି ଅଫିସରେ ଯାଇକିରି ମୁଁ ଜଣାଉଛି। ମୁଁ ଦିନେ ଯାଇକିରି ଜଣେଇଲି, ନ ବୁଝିଲି ଗୁରୁ, ମୁଁ ଆଉ ଥରେ ରିଟର୍ଣ୍ଣ ବାହୁଡ଼ିକିରି ଯାଇକିରି ଏସ୍ପି ଅଫିସରେ ଆଉ ଥରେ ଆପଣଙ୍କୁ ମୁଁ ଜଣାଉଛି ଅନୁରୋଧ କରିକିରି।
ଗାଁରେ କାହିଁକି ଏକ ଘରିଆ କରିଥିଲେ?
ଗାଁରେ କାହିଁକି ଏକ ଘରିଆ? ଆମେ ସ୍ୱାମୀ ସ୍ତ୍ରୀ ଦିନକ ଛାଡ଼ା ବାଡ଼ା ହେଇକିରି ଥିଲୁ। ମୋ ପୁଅ ଯେତେବେଳେ 22 ବର୍ଷର ହେଲା, ମୋ ହଁ ବାଦଲ ସାହୁ ଯେତେବେଳେ ବଡ଼ ଜାଣିବାର ହେଲା ଯାଇକିରି 22 ବର୍ଷର ପୁଅ ଆପଣଙ୍କୁ ଜଣେଇଲା ଯେ ଆଉ ଆମକୁ ମିଶେଇ ଦିଅ ବୋଲି କହିଲା ବୋରିଗାଁ ଭଦ୍ରଲୋକକୁ। ଗାଁରେ
ନିଆଁ ପାଣି ବନ୍ଦ କରିଦେଇଥିଲେ,
ସବୁ ନିଆଁ ପାଣି ଆଉ କାଟିଦେଲେ। ପାଣି ଆମର ଯେଉଁ ଆସିଥିଲା ସପ୍ଲାଇ ପାଣି ସାରେ, ସେ ପାଣି ହେଲେ କାଟିଦେଲେ।
ସପ୍ଲାଇ ପାଣି,
କାଟିଦେବାରୁ ଆମେ କହିଲୁ କ'ଣ ପାଇଁ ନିଆଁ ପାଣି ଆମର କାଟିଦେବା, ଆମେ କୁଆଡ଼େ ଯିବୁ ଏଇଠୁ କହିଲୁ ଗୁରୁ। କହିଲେ ନିଆଁ ପାଣି କ'ଣ ତମକୁ କାଟା ହେଇଛି, ତମକୁ ଏକ ବାରେ ସବୁ ଗୁଡ଼ାକ ଶେଷ କରିଦେଲେ ହେଲେ ମିଶେ ତମର ଏଇଠି କିଏ ନାହିଁ ଖବର ବୁଝିବା ପାଇଁ। ତାପରେ ମୋ ପୁଅ ବାଦଲ ରିଟର୍ଣ୍ଣ ଗଲା ଏସ୍ପି ଅଫିସକି, ଯାଇ କହିଲା ଏସ୍ପି ବାବୁଙ୍କୁ, ଆଜ୍ଞା ଆମେ ଆଇକିରି ଆପଣଙ୍କୁ ଜଣେଇଲୁ, ହେଲେ ସେ ତଥାପି ଆମକୁ ସେ ନ୍ୟାୟଟା ଦେଲନି। କହିଲୁ ଗୁରୁ, ସାରେ କହିଲେ ସେତିକିରେ ମୋ ପିଲାକୁ କହିଲେ ଉଠେଇ ଦେବୁ। ଆମ ଗାଁ ଭଦ୍ରଲୋକ କହିଲେ ତମକୁ ଉଠେଇଦେବୁ, କୃଷ୍ଣ ବୋଲେଇ, ଗଦା ଛାଟେଇ, ଜୟ ବିଲେନ୍ଦ ପ୍ରଧାନ, ଦେବ ପ୍ରଧାନ, ସୁରଥ ନାୟକ, ପ୍ରଭାକର ନାୟକ, ସୁରଥ ନାୟକ, ଏତିକିରେ ଶେଷ କରିଦେଲେ କୃଷ୍ଣ ପଇଡ଼ା। ଏତିକିରେ ସାରେ ମୋ ପୁଅ ଯାଇ ରଘୁନାଥ ତୁଡ଼ୁକପଲ୍ଲୀ ଦିନେ ଧମକ ଦେଇଥିଲା ଯେ ରେକର୍ଡ଼ିଂ କରି ମୋ ପୁଅ ବାଦଲ ରଖିଛି ତା ମୋବାଇଲରେ। ସେ ମୋବାଇଲ ଏବେ ରହିଛି କୁଆଡ଼େ ଛତ୍ରପୁରରେ। ସେ ମୋବାଇଲ ହେଲେ ମୁଁ ଆଣିଥିଲେ ଆପଣଙ୍କୁ ମୁଁ ଜଣେଇ।
ମାଉସୀ, ତମ ପୁଅ ନାଁରେ ବି ରମ୍ଭା ଥାନାରେ କ'ଣ ରିପୋର୍ଟ ହେଇଥିଲା, କିଏ କରିଥିଲା?
ତାଙ୍କେ ଗାଁ ବାଲା ମୋ ପୁଅ ଯୋଉ ଗାଳି କରିଦେଲା ରାମ୍ଭା ଯାଇକିରି ଗଦା ଛାଟେଇ, ସିଏ ମୋ ପୁଅ ନାଁରେ ରିପୋର୍ଟ ଦେଇଥିଲା। ତାଙ୍କେ ରିପୋର୍ଟ ଦେଲୁ ଗୁରୁ, ମୁଁ ଯାଇକିରି ଦିନେ ଆଉ ଥରେ ରିଟର୍ଣ୍ଣ ଗଦା ଛାଟେଇ ନାଁରେ ଆଙ୍କ 7 8 ଲୋକ ନାଁରେ ଏବେ ମୁଁ ରିପୋର୍ଟ ଦେଲି। ଦେଲୁ ଗୁରୁ, ଏବେ ଆଉ ମୋ ପୁଅକୁ ଧମକ ଦେଖେଇଲେ, କହିଲେ ବେଶୀ ଏତା କରିବୁ, ତୋ ପୁଅକୁ ଉଠେଇଦେବୁ ଶେଷରେ।
କେଡ଼େ ଦିନ ଚାଲିଦେଲା ରେ ମୋ ମା ମୋର। ନାମରେ ଥିଲି କହିକିରି ଆସୁ ଆସୁ କେଡ଼େ ବେଗାଳି ପଳେଇଲୁ ରେ। ଏବେ ଥାନା ବାଲା ଆଇବାରୁ କହିବାରୁ କହିଲେ ଆସିଲେ ଡକ୍ଟର କହୁ, ତାପରେ ଯାହା ବିଚାର ହବ। ପୋଷ୍ଟମର୍ଟମ ହେଲା ପରେ ତାପରେ ତମ ମଢ଼ା ତମେ ନବ। ସେଥି ଯୋଗୁରୁ ଆମେ ଜଗିଛୁ ରାତିରେ।
ତାଙ୍କେ ଏମିତି ତାଙ୍କୁ ଏମିତି ନିଆଁ ପାଣି ମନା କରିଥିଲା, ସେଇ ବିଷୟ ନେଇକିରି ରମ୍ଭାରେ କହିଲେ, ହୁମାରେ କହିଲେ, ଏସେଇ ଯାଇକିରି କହିଲେ। ତାଙ୍କର କିଛି ହେଲେ ଆଉ ତାଙ୍କେ ବୁଝିଲେନି। ଆମର ଜଣେ ଆମ ଗାଁରେ ଆସିକିରି କୃଷ୍ଣ ପଲେଇ ବନ୍ଦ କରି କରିକିରି ଗଲା ହାରି, ତମେ ତାକୁ କିଛି ହେଲେ ତା କଥା ବୁଝିବନି କି ତାକୁ କିଛି ତମେ ନ୍ୟାୟ ଦବନି। ଆମ ଗାଁରେ ଆମେ ତାକୁ ଏମିତି ହାତ ଟେକା ରଖିଛୁ, ସିଏ କେତେ ଦିନ ରହୁଛି ରହୁ, ତାକୁ ଆମେ ପେଟ୍ରୋଲ ପକେଇକିରି ଏଥର ସିଏ ବଡ଼ ମସ୍ତ ହେଉଛି, ଆମେ ତାକୁ ଜାଳିଦେବୁ କହିକିରି କାଲି ସକାଳୁ ସୁରଥ ନାୟକ କୃଷ୍ଣ ପଲେଇ ନାଗିକିରି ତାକୁ ଆଣିକିରି ଏସ୍ପି ଦୁଆରେ ତାକୁ ଗୋଡ଼େଇ ଗୋଡ଼େଇ ଆଣିକିରି ପିଲା ବାଇକିରି ଧାଇଁ ଗଲା ଗୁରୁ ହେଲେ ସୁଦ୍ଧା ଆଗ ପଛ ଆଘୁଳିକିରି ତାକୁ ଏ ପ୍ରାଣ ହତ୍ୟା କରିଦେଲେ।
କରିଦେଲେ। କୃଷ୍ଣ ପଲେଇ, ସୁରତ ନାୟକ ଆଉ ଦେବ ପ୍ରଧାନ
ମାଉସୀ, ଦିନଟାରେ ପୁରା ଏସ୍ପି ଅଫିସ ସାମ୍ନାରେ ପୋଲିସ ଅଛନ୍ତି, ଲୋକ ଅଛନ୍ତି, ସେ ସମୟରେ ଏମିତି କ'ଣ ପେଟ୍ରୋଲ ଢାଳିକି
ସବୁ ଥାଇକିରି ସେଇଠି ଏକା ଜାଳି ଦେଇଛନ୍ତି ଆପଣ।
ନା ଇଏ ତମ ପୁତୁରା ଯିଏ ବାଦଲ ସାହୁ ନିଜେ କିଏ କଥା ଶୁଣିଲେ ଏମିତି ଆତ୍ମହତ୍ୟା କଲେ?
ଆମେ ସାରେ ଏମିତି ନିଜକୁ,
ମାଉସୀ ବସ, ତମେ ବସ।
ସାରେ ନିଜକୁ ନିଜେ ଯାଇ ଏସ୍ପି ଦୁଆରେ ପ୍ରାଣ ହତ୍ୟା କରିଦେବେ କି? କରିଦେବେ। ମୁଁ ଏଇଠିକି ଆସିଥିଲି, ମୋତେ ଯଦି ଡକ୍ଟର ନ ଦେଖୁଛି, ମୁଁ ନିଜକୁ ନିଜେ ସେଇଠି କରିପାରିବି କି? ତମ ଟିକେ ଭାବନା କର ଟିକେ। ସେ କାହିଁକି ସେଇଠିକି ଯିବାଗୁରୁ ଏସ୍ପି ତାର ଯଦି ନ ରିକ୍ସ ବୁଝିବାଗୁରୁ ସିଏ ଆତ୍ମହତ୍ୟା କଲା।